ବିଧାୟକଙ୍କ ବାନ୍ଧବୀଙ୍କୁ କୋର୍ଟଙ୍କ ନୋଟିସ୍। ସୋମାଲିକା ଦାସଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍ କୋର୍ଟ। ପୋଲିସ ଚାର୍ଜସିଟ୍ ଉପରେ ବିଧାୟକଙ୍କ ବାନ୍ଧବୀଙ୍କୁ କୋର୍ଟଙ୍କ ନୋଟିସ୍। ବାନ୍ଧବୀ ସୋମାଲିକା ଦାସଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ। 27 ଫେବୃଆରୀ ସୁଦ୍ଧା ହାଜର ହୋଇ ପୋଲିସର ଫାଇନାଲ ରିପୋର୍ଟ ଉପରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋମାଲିକା ଦାସ ଜଗତସିଂହପୁର ଥାନାରେ ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ। ସେ ଏଥିରେ ଅଭିଯୋଗ କରିଥିଲେ ଯେ ଝିଅଙ୍କ ଅନୈତିକ କାରବାର କରୁଛନ୍ତି ବିଧାୟକ। ହେଲେ ପୋଲିସ କୋର୍ଟରେ ଦାଖଲ କରିଥିବା ଫାଇନାଲ ରିପୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଏଭଳି ଅଭିଯୋଗରେ କୌଣସି ସତ୍ୟତା ନଥିବା ଦର୍ଶାଇଥିଲା। Bureau report, News 11 Odisha.